ଶ୍ରୀମନ୍ଦିରରେ ବର୍ତ୍ତମାନ ଗୁରୁତ୍ୱପୂର୍ଣ୍ଣ ପରିଚାଳନା କମିଟି ବୈଠକ ହେଉଛି। ବର୍ତ୍ତମାନ ବହୁତ ବଡ଼ ବଡ଼ ନିଷ୍ପତ୍ତି ବର୍ତ୍ତମାନ ନିଆଯିବାର ବ୍ୟବସ୍ଥା ମଧ୍ୟ କରାଯାଉଛି ଏବଂ ବର୍ତ୍ତମାନ ଯାହା ଆମକୁ ଜଣାପଡ଼ୁଛି, ବ୍ରେକିଂ ନ୍ୟୁଜ୍ ଆସିଛି, ବର୍ତ୍ତମାନ ଶ୍ରୀମନ୍ଦିରରେ ଗୁରୁତ୍ୱପୂର୍ଣ୍ଣ କମିଟି ପରିଚାଳନା ବୈଠକ ବସିଛି, ଯେଉଁଥିରେ କି ଭର୍ଚୁଆଲ ଭାବରେ ଯୋଗ ଦେଉଛନ୍ତି ପୁରୀ ରାଜା ଗଜପତି ଯୋଗ ଦେଉଛନ୍ତି ଏବଂ ଏଥିରେ ବିଭିନ୍ନ ବିଷୟକୁ ନେଇକି ମଧ୍ୟ ଆଲୋଚନା ହେବାର ଯୋଗାଯୋଗ ଯାହା ଜଣାପଡ଼ୁଛି ଏବଂ ଯେଉଁଥିରେ କି 4 ଘଣ୍ଟା ମନ୍ଦିର ଦର୍ଶନ ବନ୍ଦ ରହିବ ବୋଲି କୁହାଯାଉଛି। 5ଟାରୁ ସନ୍ଧ୍ୟା 5ଟାରୁ ସନ୍ଧ୍ୟା ରାତି 9ଟା ଯାଏଁ ମନ୍ଦିର ଦର୍ଶନ ବନ୍ଦ ରହିବ। ଏବଂ ବର୍ତ୍ତମାନ ଯେତେବେଳେ ରତ୍ନଭଣ୍ଡାରକୁ ନେଇକି ଅନେକ କଥା ଆସୁଛି ଏବଂ ରତ୍ନଭଣ୍ଡାର ଯେଉଁ ବର୍ତ୍ତମାନ କମିଟି ପରିଚାଳନା ବୈଠକ ବର୍ତ୍ତମାନ ବସୁଛି ଏବଂ ଏହା ଶେଷ ବୈଠକ ବୋଲିକି ଯାହା ଅନୁମାନ କରାଯାଉଛି ଏବଂ ଏହା ଫଳରେ ଯେଉଁ SOP ମଧ୍ୟ ଆହୁରି ଅନେକ କିଛି ଆସିବ, ରତ୍ନଭଣ୍ଡାରକୁ ନେଇକି ଅନେକ କିଛି SOP ଆସିବ। ଏବଂ ଯାହା ଆଶଙ୍କା କରାଯାଉଛି, ବର୍ତ୍ତମାନ ଯେଉଁ ଅର୍ପଣ ଚାଉଳରେ, ଅର୍ପଣ ରଥରେ ଯେଉଁ ଅର୍ପଣ ଚାଉଳକୁ ନେଇକି ମଧ୍ୟ ଏଇ ଆଲୋଚନାରେ ବିଷୟବସ୍ତୁ ରହିବ ବୋଲିକି ଯାହା ଅନୁମାନ କରାଯାଉଛି। ଏବଂ ତାପରେ ବହୁତ ASI ମଧ୍ୟ ତାକୁ କରୁଛନ୍ତି ଯେ ରତ୍ନଭଣ୍ଡାରର ସୁଡ଼ଙ୍ଗ ଆକ୍ଚୁଆଲି ଅଛି କି ନାହିଁ, ତାହା ମଧ୍ୟ ଏକ ମୁଖ୍ୟ ବିଷୟବସ୍ତୁ ହେବାର ମଧ୍ୟ ରହିଛି। ଏବଂ ଯେତେବେଳେ ଆମେ କହିବାକୁ ଚାହୁଁଛୁ, ଅର୍ପଣ ଚାଉଳ ଯେତେବେଳେ ଆସିଥିଲା, ଅନେକ ଅର୍ପଣ ରଥରେ ସଂଗ୍ରହ କରାଯାଉଥିଲା ପୁରୀ ପରିକ୍ରମା ସମୟରେ, ସେତେବେଳେ ଯାହା ଜଣାପଡ଼ିଛି ସେଇ ଅର୍ପଣ ଚାଉଳ ର କିଛି ପୋକ ଲାଗିଯାଇଥିଲା ଏବଂ ଯାହାକି ବର୍ତ୍ତମାନ ତାହା ସେବାରେ ଲାଗିବନି ବୋଲିକି କୁହାଯାଉଥିଲା। କିନ୍ତୁ ଏଇ ଯେଉଁ ପରିଚାଳନା କମିଟି ବର୍ତ୍ତମାନ ଗଠନ କରାଯାଇଛି ଏବଂ ସେଥିରେ ଏହି ନିଷ୍ପତ୍ତି ହେଇପାରେ କେତେ ଚାଉଳ ପୋକ ଖାଇଛି ଆଉ ବାକି ରହିଥିବା ଯେଉଁ ଚାଉଳ ତାହା ପୁଣି କାମରେ ଲାଗିବ କି ନାହିଁ, ଏହି ସମ୍ପର୍କରେ ମଧ୍ୟ ଆଲୋଚନା କରାଯାଇପାରେ। ଏବଂ ତା ଭିତରେ ରହିଛି ଯେଉଁ ସୁଡ଼ଙ୍ଗ କଥା ରହିଛି, ଆମେ ବହୁତ ଦିନରୁ ଶୁଣି ଆସୁଥିଲେ ଯେ ଜଗନ୍ନାଥଙ୍କ ପାଖରେ ରତ୍ନଭଣ୍ଡାରରେ ଯେଉଁ ସୁଡ଼ଙ୍ଗ ଅଛି, ସେଇ ସୁଡ଼ଙ୍ଗ କିନ୍ତୁ ଯାହା ଜଣାପଡ଼ୁଛି ବର୍ତ୍ତମାନ କି କହୁଛନ୍ତି ସୁଡ଼ଙ୍ଗ ସେମିତି କିଛି ନଜରରେ ନଥିଲା, କିନ୍ତୁ ଯଦି ଲେଜର ସ୍କାନିଂ କରାଯିବ ତାହେଲେ ହୁଏତ ସୁଡ଼ଙ୍ଗ ପୁଣି ରହିବ। ଏବଂ ଏଇ ଯେଉଁ ପରିଚାଳନା କମିଟି ବର୍ତ୍ତମାନ ଗଠନ କରାଯାଉଛି, ବର୍ତ୍ତମାନ ଯାହା ଜଣାପଡ଼ୁଛି ଆଜି ଯେଉଁ ଶେଷ ଟାଇମ୍ରେ ବର୍ତ୍ତମାନ ଅନେକ କିଛି ଜିନିଷ ଉପରେ ଆଲୋଚନା ପର୍ଯ୍ୟାଲୋଚନା ହେବ। ଯିଏ ଅରବିନ୍ଦ ପାଢ଼ୀ ବର୍ତ୍ତମାନ ଯିଏ ଅଛନ୍ତି ଏବଂ ଅନେକ ପରିଚାଳନା କମିଟିର ଯେଉଁ ସଦସ୍ୟମାନେ ଅଛନ୍ତି, ସେମାନେ ବର୍ତ୍ତମାନ ନିହାତି ଭାବରେ ଏକ ଗୁରୁତ୍ୱପୂର୍ଣ୍ଣ ଡିସିସନ୍ ନେବେ ଏବଂ ରତ୍ନଭଣ୍ଡାରକୁ ନେଇକି ଯେଉଁ ଲୋକମାନଙ୍କ ଭିତରେ ଅନେକ କିଛି ପ୍ରଶ୍ନ ରହିଛି ଏବଂ ଯେଉଁ ଆଲୋଚନା ପର୍ଯ୍ୟାଲୋଚନା ଚାଲି ଆସିଛି, ତାର ଗୋଟେ ପୂର୍ଣ୍ଣଚ୍ଛେଦ ପଡ଼ିବ ବୋଲି ଆଶା କରାଯାଉଛି। ଏବଂ ଯେଉଁ ଦେଖାଯାଉଛି ସବୁଠୁ ଗୁରୁତ୍ୱପୂର୍ଣ୍ଣ ବିଷୟ ଯେ ଅର୍ପଣ ଚାଉଳକୁ ନେଇକି ଅନେକ କଥା ଆସିଥିଲା, ଅର୍ପଣ ଚାଉଳ କେତେ ଲୋକମାନଙ୍କ କାମରେ ଲାଗିବ କି ନାହିଁ, ପୁଣି ତାକୁ କେତେ ଚାଉଳ ପୋକ ଖାଇଯାଇଛି ଏବଂ ଏଇ ଅର୍ପଣ ଚାଉଳକୁ ନେଇକି ରାଜନୀତି ମଧ୍ୟ ତୀବ୍ର ଆଲୋଚନା ମଧ୍ୟ କରାଯାଇଥିଲା ରାଜନୈତିକ ସ୍ତରରେ। ଏବଂ ଏଥିରେ ଜଣାପଡ଼ୁଛି ଯେ ଗଜପତି ମଧ୍ୟ ଭର୍ଚୁଆଲ ମିଟିଂରେ ମଧ୍ୟ ଆସିଛନ୍ତି ଏବଂ ଯୋଗାଯୋଗ କରିଛନ୍ତି। ଯେତେବେଳେ ମିଟିଂ ଗଠନ ଶେଷ ହେବ, ସେତେବେଳେ ଜଣାପଡ଼ିଯିବ ଯେ ରତ୍ନଭଣ୍ଡାରକୁ ନେଇକି ଆଉ କ'ଣ କ'ଣ ନୂଆ ତଥ୍ୟ ଆସିଛି ଆମ ସାମ୍ନାକୁ। ଧନ୍ୟବାଦ।